6 ମାସର ପିଲା ନେଇକି ନଷ୍ଟ କରେଇଲେ ମୋ ସ୍ୱାମୀ ଅରୁଣ କୁମାର ପଣ୍ଡା ଆଉ ତାର ପରିବାର। ମୋ ଶାଶୁ କହିଲେ, ତାକୁ ତ ମୁଁ କ'ଣ ସେ ଘରକୁ ଯେତେବେଳେ ନେଇକି ଆଇବି, ସେ କାଖରେ ଛୁଆ ନେଇକିନି ଆସିବ, ଆଉ ତାକୁ କହ ଯାଇକି ପିଲା ନଷ୍ଟ କରିବ। ମାନେ ଏମିତି ବାଜେ ଅନାର୍ଯ୍ୟ ଲୋକ ଗୁଡ଼ାକ ପାଇଁ ମୁଁ ଗୋଟେ ନାହିଁ, ଦୁଇଟା ନାହିଁ, ଚାରି ଚାରିଟା ଛୁଆ ନଷ୍ଟ କରିଛି। ମୋ ହଜବେଣ୍ଡ ବହୁତ ଭଲ। ମୁଁ କହୁଛି, 7 ବର୍ଷ ତାଙ୍କ ସାଙ୍ଗରେ ରହିଛି। ମୋ ଜୀବନରେ ମା କ'ଣ ଜାଣିନି ଜନ୍ମରୁ, କିନ୍ତୁ ସେ ମୋର ମା, ବାପା, ଭାଇ, ବନ୍ଧୁ ସବୁ କିଛି ଥିଲେ। ମୋ ଦୁନିଆ କହିଲେ ଥିଲେ। ମୁଁ ବଞ୍ଚିବା ଆଶା ଛାଡ଼ି ସାରିଲିଣି। ମୋ ଜୀବନରେ ବଞ୍ଚିବା କୋଉଟା କୁହାଯାଏ ମୁଁ ଜାଣିନି। ମୁଁ ପ୍ରତି ମୁହୂର୍ତ୍ତରେ ମରଣଟାକୁ ଅତି ନିକଟରୁ ଦେଖୁଛି ସେ ଘର ଭିତରେ। ଆଜ୍ଞା, ଯୌତୁକ ଥିଲା, ଜାତି ବି ଥିଲା, ଜାତି ଯୌତୁକ ସୁନ୍ଦର, ତାଙ୍କର ସବୁ ପ୍ରୋବ୍ଲେମ ଥିଲା। ବାହାଘର ହେଇଥିଲା ଆମର 2016 ଫେବୃଆରୀ 17 ତାରିଖ। 2016 ଫେବୃଆରୀ 17 ତାରିଖରୁ 2022 ଫେବୃଆରୀ ପର୍ଯ୍ୟନ୍ତ ଆମ ଦୁଇ ଜଣଙ୍କ ଭିତରେ କୌଣସି ପ୍ରକାର ନା ଝଗଡ଼ା ନା କୌଣସି ପ୍ରକାର ପାଟିତୁଣ୍ଡ କିଛି ବି ଗୋଟେ ବି ହେଇନି। ତା ଭିତରେ 2000 ଫେବୃଆରୀ ମାସ, 2022 ଫେବୃଆରୀରେ ମୋ ସ୍ୱାମୀର ଅନ୍ୟ ଏକତ୍ର ବିବାହ କରିବା ପାଇଁ ତାଙ୍କର ଜେଠେଇ ଯିଏ, ଯାହାକି ନାଁ କି ନୀଳମଣି ପଣ୍ଡା, ସିଏ ତାଙ୍କରି ଗାଁରୁ ଜଣଙ୍କ ଝିଅଙ୍କ ସାଙ୍ଗରେ କହିଲେ କି ଆମ ଅଶୋକକୁ ଦଉନ, ଭଲ ପିଲା। କିନ୍ତୁ ସେମାନେ ରାଜି ନଥିଲେ ବି ତାଙ୍କୁ ଜୋର ଜବରଦସ୍ତି ତାଙ୍କ ଘରକୁ 10 ଥର 15 ଥର ଯାଇ ଯାଇକା ତାଙ୍କୁ ରାଜି କରେଇକିନି ଶେଷରେ ସେ ଯେଉଁଦିନ ରାଜି ହେଲେ ଏନଗେଜମେଣ୍ଟ ପାଇଁ, ମୋ ସ୍ୱାମୀକି ଜୋର ଜବରଦସ୍ତି ତା ଭାଉଜ ଫୋନ୍ କରିକି ଡାକିଲେ, ଘରକୁ ଆସ, ଯାହା ହେଇଛି ବୁଝିବା। ମୋ ସ୍ୱାମୀ ରାତିରେ ଯେତେବେଳେ ଯାଇକିନି ପହଞ୍ଚିଲେ ତାଙ୍କ ଘରେ, ତାଙ୍କୁ ଫଟୋ, ଝିଅର ଫଟୋ ଦେଖେଇକିନି କହୁଛନ୍ତି କି ଏଇ ଝିଅଟା ଭଲ ଝିଅ, ଗାଁ ଝିଅ, ଆଉ ତୁ ଆକୁ ବାହା ହେଇଯା, ଆଉ ଗାଁ ଝିଅ ସହର ଦେଖିବନି କି ସହର ଝିଅ ଗାଁ ଦେଖିବନି, କିଛି ଅସୁବିଧା ହେବନି, ଆମେ ବୁଝିବା କଥା ବୁଝିବୁ। ତାପରେ ମୋ ସ୍ୱାମୀ ନା ଝିଅର ଫଟୋ ଦେଖିଥିଲେ ନା ବାହା ହେବାକୁ ରାଜି ହେଇଥିଲେ, ବରଂ ଏନଗେଜମେଣ୍ଟ ଭାଙ୍ଗି କହିଲେ ନିର୍ବନ୍ଧ କାଲି ତମେ ଭାଙ୍ଗି ଦିଅ। ତାପରେ ଯେତେବେଳେ ନିର୍ବନ୍ଧ ଭଙ୍ଗା ସରିଲା, ଝିଅର ବାପା କହିଲେ କି ନିର୍ବନ୍ଧ କାହିଁକି ଭାଙ୍ଗୁଛ? ନା ନାଇଁ ନାଇଁ, ପୁଅ ରାଜି ନାହିଁ। ନା କ'ଣ ପାଇଁ ରାଜି ନାହିଁ, ପୁଅ କାହିଁକି ରାଜି ହେଉନି? ନା ପୁଅ କହୁଛି କି ଝିଅର ବୟସ କମ୍ ଆଉ ମୋର ବୟସ ଅଧିକା, ଯେଉଁଥିପାଇଁ କି ପୁଅ ରାଜି ହେବାକୁ ଚାହୁଁନି। ଏମିତି କହିକି ଝିଅ ଘର ଲୋକକୁ ଏମାନେ ଭୁଲେଇଥିଲେ, କିନ୍ତୁ କହିନଥିଲେ କି ଝିଅ ପୁଅ ଅନ୍ୟ ଏକତ୍ର ବାହା ହେଇକିନି 7 ବର୍ଷ ହେଲା ରହିଛି।
ମାନେ ଆପଣଙ୍କର ଯୋଉ ବାହାଘର, ଆପଣଙ୍କ ସହ ଆପଣଙ୍କ ସ୍ୱାମୀଙ୍କର ଯୋଉ ବାହାଘର, ସେମାନେ କ'ଣ କେହି ଘର ଶ୍ୱଶୁର ଘର ଲୋକ, ଆପଣଙ୍କ ଶ୍ୱଶୁର ଲୋକ ଜାଣିନଥିଲେ ନା ଜାଣିଥିଲେ?
ସମସ୍ତେ ଜାଣିଥିଲେ, ସମସ୍ତେ ଜାଣିଥିଲେ। ମୋ ଶାଶୁ ଯିଏ ଆଗରୁ ସେ ରାଜି ନଥିଲେ। ମୋ ସ୍ୱାମୀ ମୋ ଶାଶୁକୁ ବହୁତ ଥର ବୁଝେଇଥିଲେ, ଝିଅଟାର କେହି ନାହାନ୍ତି, ଅନାଥଟା, ବାହା ମୁଁ ହେଇଯିବି, କିଛି ଅସୁବିଧା ହେବନି, ତୁ ବୋଉ ଚଳିପାରିବୁ ତ ତା ସାଙ୍ଗରେ? ତା ବୋଉ କହିଲା କି ତୁ ଯଦି ଚଳିବୁ ମୁଁ ବି ଚଳିଯିବି। ଯେହେତୁ ଘରର ବଡ଼ ପୁଅ, ପିଲା ହିସାବରେ ଭଲ, କେହି ଚାହୁଁନଥିଲେ ପୁଅକୁ ହରେଇବା ପାଇଁ। ତେଣୁକରି ତାଙ୍କର ଇଚ୍ଛା ଥାଉ ନଥାଉ ସେ ପୁଅ ହଁରେ ହଁ କଲେ। ଆଉ ତାଙ୍କ ନୟାଗଡ଼ ପଟ ଗୋଟେ ତାରିଣୀ ମନ୍ଦିର ଠିକ୍ କରିକିନି ତାର ଦୁଇ ଭାଇ ମିଶିକିନି ଆମକୁ ବାହାଘର କରିଥିଲେ। ନୟାପଲ୍ଲୀରେ ଏକ ଘର ଭଡ଼ା ନେଇକିନି ଆମ ଦୁଇ ଜଣକୁ ଆଣିକିନି ଛାଡ଼ି ବି ଥିଲେ।
ବାହାଘର ପରେ ସେ ତାଙ୍କ ଘରକୁ ନେଇନଥିଲେ?
ନାଇଁ ନାଇଁ, ଘରକୁ ନେଇନଥିଲେ। ଯେହେତୁ ସାନ ଭାଇ ଥିଲେ, କହିଲେ କି ସାନ ପୁଅ ଅଛି, ଆଉ ଆମର କୂଳ ରକ୍ଷା ହବ ନା ନାଇଁ, ଆଉ ତୋ ତ ଆମେ ତ ତୋତେ ଆଣିବା କଥା ଆଣିବୁ, ତୁ ଚୁପ୍ ହେଇକିନି ରହୁନୁ କହିକିନି ଆମକୁ ଭଡ଼ା ଘରେ ଛାଡ଼ିଥିଲେ। ନେଇଥିଲେ ସାନ ଭାଇର ବିବାହ ସରିଲେ ଆମକୁ ନେଇକିନି ଯିବେ ଗାଁକୁ ବୋଲି।
ଓକେ, ତ ମ୍ୟାଡ଼ାମ୍, ବର୍ତ୍ତମାନ କ'ଣ ହେଇଛି? ଆପଣ ଥାନାର ବାରମ୍ବାର ଦ୍ୱାରସ୍ଥ ହେଉଛନ୍ତି, ଆପଣ ସେ ସ୍ୱାମୀ କହୁଛନ୍ତି ଅନ୍ୟତ୍ର ବିବାହ କରିବା ପାଇଁ, ତାକୁ କ'ଣ ଘଟଣା, ତାପରେ କ'ଣ ହେଲା?
ସିଏ ଯେତେବେଳେ ତିନି ତିନିଟା ବାହାଘର ମୋ ସ୍ୱାମୀର ଠିକ୍ କରିକିନି ନିରାଶୟ ହେଲେ ମୋ ଶାଶୁଘର ଲୋକ, ଆଉ ସେ ମ୍ୟାରେଜ କରେଇ ପାଇଲେନି ତାକୁ ଜୋର ଜବରଦସ୍ତି ମେ 13 ତାରିଖ ଦିନ ଫାଇନାଲ କଲେ କି ଆମକୁ ଘରକୁ ନେବା ପାଇଁ। ତ ମେ 8 ତାରିଖ ଦିନ ଗୋଟେ ଷଡ଼ଯନ୍ତ୍ର ରଚିଲେ କି ନାଇଁ, ଆଉ ସେ ପୁଅ ଆମ ଘରୁ କିଏ ଗୋଟେ ମରିଯାଇଛି, ଗୋଟେ ବୁଢ଼ାଟେ, ଯେଉଁଥିପାଇଁ କି ଏଇ ସମୟରେ ଆଉ ଶୁଭ କାମ କରିହେବନି, ସେଥିଲାଗି ଜ୍ୟେଷ୍ଠ ମାସରେ ଜ୍ୟେଷ୍ଠ ପୁଅ ତ ଘରକୁ ଆଣି ହେବନି, ଜ୍ୟେଷ୍ଠ ବୋହୂ, ତେଣୁକରି ଜାନୁଆରୀ ଫେବୃଆରୀ ରହୁ କହିକିନି ଆମ ଦୁଇ ଜଣଙ୍କୁ ଏମିତି ଭୁଲେଇକିନି ରୀତିମତ ପ୍ଲାନିଂ କରିକିନି ଜୁନ୍ 13 ତାରିଖ ଦିନ ମୋ ସ୍ୱାମୀକି ପ୍ରେସରାଇଜ୍ କରିକିନି ଅରୁଣ କୁମାର ପଣ୍ଡା, ସନ୍ତୋଷ ଦାସ ଆଉ ତାଙ୍କର ମା ଯିଏ ରହିଛନ୍ତି କାଞ୍ଚନବାଳା ଦାସ, ଜୁନ୍ 13 ତାରିଖ ଦିନ ବହୁତ ଫୋନ୍ କରିକିନି ଅରୁଣ ପଣ୍ଡା କହିଲା ମୋ ବାପାଙ୍କ ଦେହ ଖରାପ, ଏମର୍ଜେନ୍ସି ମେଡ଼ିସିନ ତୁ ନେଇକି ଆସେ। ଇଏ ଡ୍ୟୁଟି ବାହାରିଥିଲା, କିନ୍ତୁ ଡ୍ୟୁଟି ନ ଯାଇକିନି ମେଡ଼ିସିନ ନେଇକି ତାଙ୍କ ମା ଭାଇ ସେ ଅରୁଣ ପଣ୍ଡା ବାପାଙ୍କ ପାଇଁ ନେଇଛନ୍ତି। ଆଉ ମୋ ସ୍ୱାମୀ ରିଟର୍ନ ବି ଫେରି ନାହାନ୍ତି। ମୋତେ କହିଲେ ସନ୍ଧ୍ୟା ବେଳକୁ ଆସିବୁ।
ଯାଇଛନ୍ତି, ଆସିନାହାନ୍ତି?
ଜୁନ୍ 13ରୁ ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ଫେରି ନାହାନ୍ତି, ନା ଦେଖା ଦେଇଛନ୍ତି, କିଛି ବି ନାହିଁ।
ମ୍ୟାଡ଼ାମ୍, କ'ଣ ଲାଗୁଛି, ଆପଣଙ୍କ ସ୍ୱାମୀ ଆଉଥରେ ବାହା ହେଇଯାଇଛନ୍ତି ନା କ'ଣ? ଆପଣ କ'ଣ ଥାନାରେ କ'ଣ ଅଭିଯୋଗ କରୁଛନ୍ତି?
ନାଇଁ ଆଜ୍ଞା, ମୋତେ ତ ଲାଗୁନି କି ସେ ବାହା ହେଇଯାଇଥିବେ।
ତାହେଲେ ଗଲେ କୁଆଡ଼େ? ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଗଲେ?
ସିଏ ଜୁନ୍ 13ରୁ ଯାଇକିନି ଜୁଲାଇ 14 ପର୍ଯ୍ୟନ୍ତ ତାଙ୍କ ଘରେ ଥିଲେ, ଯାହାର କି ପ୍ରମାଣ ପୋଲିସଙ୍କ ହାତରେ ବି ଲାଗିଯାଇଛି। ଆଉ ୟାରି ପଛରେ ଟୋଟାଲି ହାତ ଅଛି ଅରୁଣ କୁମାର ପଣ୍ଡା।
ସେ କିଏ?
ସିଏ ହେଉଛନ୍ତି ତାଙ୍କର ବଡ଼ ଭାଇ, ତାଙ୍କ ବଡ଼ ବାପାଙ୍କ ପୁଅ, ଆଉ ସନ୍ତୋଷ କୁମାର ଦାସ ତାଙ୍କ ନିଜ ସାନ ଭାଇ, ଆଉ ଅରୁଣ କୁମାର ପଣ୍ଡାର ଦୁଇ ସହଯୋଗୀ ସେମାନେ।
ଘର ଲୋକ ଜାଣିକି ବି କାହିଁକି ଆଉ ଥରେ ବାହାଘର କରିବା ପାଇଁ ଚାହୁଁଥିଲେ? କ'ଣ ଆପଣଙ୍କ ପାଖରେ ଅଭାବ ଥିଲା?
ଆଜ୍ଞା, ମୋ ପାଖରେ ଏଇ ଅଭାବ ଥିଲା, ମୁଁ ଅନାଥ, ମୋର କେହି ନାହାନ୍ତି। ସେ ନିଜେ ବି ଜାଣିଛନ୍ତି କି ମୋର ପିଲାବେଳୁ ମା ନାହିଁ, ଆଉ ମୋର ଘର ଲୋକଙ୍କ ସାଙ୍ଗରେ କାହା ସାଙ୍ଗରେ ଲିଙ୍କ ବି ନାହିଁ। ତେଣୁକରି ତା ମା ଚାହୁଁଥିଲା କି କିଛି ପାଇବୁନି ତୁ, ଯଦି କିଛି ପାଇଲୁନି 7 ବର୍ଷ ହେଲା ହେଲେ ବି। ମୋ ସ୍ୱାମୀ କି ଯେତେବେଳେ ଅରୁଣ ପଣ୍ଡା କହିଥିଲା କି ତୁ ଆଉ ଗୋଟେ ବାହା ହେଇଯା ତାକୁ ଛାଡ଼ିକିନି, ମୋ ସ୍ୱାମୀ କହିଥିଲେ ମୁଁ କୌଣସି ମତରେ ବି ତାକୁ ଛାଡ଼ିବିନି। ଅରୁଣ ପଣ୍ଡା କହିଲା, ତୋତେ କ'ଣ ସୁନା ମୁଣ୍ଡାଟେ ଦେଇଛି ଯେ ତୁ ତାକୁ ଛାଡ଼ି ପାରିବୁନି? ତେଣୁ ଏଇ ଟାଇପ୍ର ଲାଙ୍ଗୁଏଜ।
ମାନେ କ'ଣ ଜାତ ଯୌତୁକ ପାଇଁ ଆପଣଙ୍କ?
ଆଜ୍ଞା, ଯୌତୁକ ଥିଲା, ଜାତି ବି ଥିଲା। ଜାତି, ଯୌତୁକ, ସୁନ୍ଦର, ତାଙ୍କର ସବୁ ପ୍ରୋବ୍ଲେମ ଥିଲା।
କିନ୍ତୁ ଆପଣଙ୍କ ହଜବେଣ୍ଡ ଭଲ ଲୋକ ନା କଣ?
ମୋ ହଜବେଣ୍ଡ ବହୁତ ଭଲ। ମୁଁ କହୁଛି, 7 ବର୍ଷ ତାଙ୍କ ସାଙ୍ଗରେ ରହିଛି। ମୋ ଜୀବନରେ ମା କ'ଣ ଜାଣିନି ଜନ୍ମରୁ, କିନ୍ତୁ ସେ ମୋର ମା, ବାପା, ଭାଇ, ବନ୍ଧୁ ସବୁ କିଛି ଥିଲେ, ମୋ ଦୁନିଆ କହିଲେ ଥିଲେ। ତେଣୁ ମୁଁ ତାଙ୍କ
ଏବେ କ'ଣ କରିବେ ଆପଣ? ସୁଇସାଇଡ୍ କଥା କହୁଥିଲେ ଯେ ଏବେ ନ୍ୟାୟ ପାଇଁ ଏ ଥାନା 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 ଦ୍ୱାରସ୍ଥ ହେଉଛନ୍ତି।
ଆଜ୍ଞା, କେବଳ ନ୍ୟାୟ ମୁଁ ତ ନ୍ୟାୟ ଚାହୁଁଛି କି ମୋତେ ନ୍ୟାୟ ଦିଆଯାଉ।
ଖୋଜି ବୁଲୁଛନ୍ତି।
ମୁଁ ବଞ୍ଚିବା ଆଶା ଛାଡ଼ି ସାରିଲିଣି। ମୋ ଜୀବନରେ ବଞ୍ଚିବା କେଉଁଟା କୁହାଯାଏ ମୁଁ ଜାଣିନି। ମୁଁ ପ୍ରତି ମୁହୂର୍ତ୍ତରେ ମରଣଟାକୁ ଅତି ନିକଟରୁ ଦେଖୁଛି। ସେ ଘର ଭିତରେ, ମାନେ ଗୋଟେ ବନ୍ଦ ଘର ଭିତରେ ସେ ସିନା ମୋତେ ଛାଡ଼ି ଦେଇକି ଯାଇଛନ୍ତି, ଯଦି ବୋଧେ ମୋ ନିଜ ଘର ହେଇଥାନ୍ତା ତାହେଲେ ମୁଁ କେବେଠୁ ସୁଇସାଇଡ଼ କରିଦେଇଥାନ୍ତି। ଯେହେତୁ ପର ଘରେ ପର ଆଶ୍ରୟରେ ଆମେ ରହିଛୁ, ଏତେ ବଡ଼ ଭୁଲ ଡିସିସନ୍ କେବେ ନେବିନି କି କାହାକୁ ହଇରାଣ କରିବିନି। ମୁଁ କେବେ କାହାକୁ ହଇରାଣ କରିପାରୁନି, ଯେଉଁଥିପାଇଁ କି ଆଜି ମୁଁ ନିଜେ ହଇରାଣ ହେଉଛି। ସେଥିପାଇଁ ମୁଁ ଯଦି ମୋତେ ଏଇ 5-7 ଦିନ ଭିତରେ କୌଣସି ପ୍ରକାର ନ୍ୟାୟ ନ ମିଳେ, ମୁଁ ତା ଘର ସାମ୍ନାରେ ଯାଇକି ସୁଇସାଇଡ଼ କରିବି।
ମ୍ୟାଡ଼ାମ, ବାହାଘର 7 ବର୍ଷ ଭିତରେ ଆପଣ ସ୍ୱାମୀଙ୍କ ବାପ ଘରକୁ କେତେ ଥର ଆପଣ ଯାଇଛନ୍ତି?
ଆଜ୍ଞା, ତାଙ୍କ ବାପ ଘରକୁ ମୁଁ କେବେ ଯାଇନି, କିନ୍ତୁ ତା ପରିବାର ମୋ ପାଖକୁ ଆସନ୍ତି।
କାହିଁକି ଆପଣଙ୍କୁ ନିଅନ୍ତିନି? ଏଇଟା ବି ଗୋଟେ ଆପଣ ପଚା ବୁଝିଥିବେ ନା, କାହିଁକି ବାହାଘର 7 ବର୍ଷ ପରେ ବି ଯଦି ସମସ୍ତଙ୍କ ସାମ୍ନାରେ ବାହାଘର ହେଲା, କାହିଁକି ଘରକୁ ନେଉନାହାନ୍ତି?
ଆଜ୍ଞା, ଯେହେତୁ ସମସ୍ତଙ୍କ ସାମ୍ନାରେ ବାହାଘରଟା ହେଇଛି, କିନ୍ତୁ ସାନ ପୁଅ ପାଇଁ ଗୋଟେ ଜାତି ଝିଅ ଦରକାର ଥିଲା। କାଳେ ଜାତି ଝିଅ ମିଳିବ ନ ମିଳିବ, ବଡ଼ ଭାଇ ଅଜାତି ଆଣିଛି, କାଳେ ବାହାଘରରେ ବିଘ୍ନ ହେବ, ସେଇଥିପାଇଁ ସେ ଚାହୁଁନଥିଲେ କି କିଛି ବିଘ୍ନ ଘଟୁ। ଆଉ ସେ ସବୁବେଳେ ମୋତେ କହିବେ, ଆମ ଘରେ ଶତ୍ରୁ, ଆମ ଘର ଭିତରେ ଶତ୍ରୁ, ଆଉ ତୁ କ'ଣ ଚାହୁଁଛୁ ଆମ ଘର ଭିତରେ ଶତ୍ରୁ ଥିବେ, ତୁ ଯାଇକିନା ଆମ ଘରେ ଏଣ୍ଟ୍ରି କରିବୁ? ଆଉ ଘର ବି ଏକରେ ବି ଆମର ଘର କାମ ହେଇନଥିଲା ଗାଁରେ, ଆଉ ଘର କାମ ବି ରିସେଣ୍ଟ ଏଇ 2022 ଜାନୁଆରୀରେ କମ୍ପ୍ଲିଟ୍ ହେଲା। ମୋତେ ସବୁଆଡ଼ୁ ସବୁଆଡ଼ୁ ଭୁଲେଇକିନି ମୋତେ ଏଇ ଟାଇପ୍ର ମେଣ୍ଟାଲି ହାରାସମେଣ୍ଟ କରିକି ରଖିଥିଲେ।
ଯେ ଆପଣ ପିଲାପୁଲି କ'ଣ 7 ବର୍ଷ ଭିତରେ?
ଆଜ୍ଞା, 2016 ଫେବୃଆରୀରେ ତ ଆମର ବାହାଘର ହେଲା। ଏପ୍ରିଲ, ଜୁନ, ଜୁଲାଇରେ ମୁଁ ପ୍ରେଗନେଣ୍ଟ ଥିଲି। 6 ମାସର ପିଲା ନେଇକି ନଷ୍ଟ କରେଇଲେ। ମୋ ସ୍ୱାମୀ ଅରୁଣ କୁମାର ପଣ୍ଡା ଆଉ ତାର ପରିବାର। ମୋ ଶାଶୁ କହିଲେ, ତାକୁ ତ ମୁଁ କ'ଣ ସେ ଘରକୁ ଯେତେବେଳେ ନେଇକି ଆଇବି, ସେ କାଖରେ ଛୁଆ ନେଇକିନି ଆସିବ, ଆଉ ତାକୁ କହ ଯାଇକି ପିଲା ନଷ୍ଟ କରିବ। ସେ କହିଲେ, ନାଇଁ ନାଇଁ, ସେ ପିଲା ଅଲରେଡ଼ି ସେ କହୁଛି 5-6 ମାସ। ଅରୁଣ କୁମାର ପଣ୍ଡା କହିଲା, ସେ କେବେ ପିରିୟଡ଼ ହେଉଛି କି 5-6 ମାସ ତା ସେ ହେଇଗଲାଣି? ତେଣୁକରି ଏଇ ଟାଇପ୍ର କଦର୍ଯ୍ୟ ଭାଷା ମୋ ଦେଢ଼ଶୁର ମୋ ସାଙ୍ଗରେ ବ୍ୟବହାର କରନ୍ତି, ୟୁଜ୍ କରନ୍ତି। ମୋ ସାମ୍ନାରେ କହିନାହାନ୍ତି, କିନ୍ତୁ ମୋ ସ୍ୱାମୀ ଆସି କହିଲା, ମୋ ଭାଇନା ତୋତେ ଏଇ ଟାଇପ୍ର କହୁଛି।
ଭାଇଙ୍କ କଥାରେ ପଡ଼ିକି ପିଲାଟାକୁ ନଷ୍ଟ କରିଦେଲା?
ଆଜ୍ଞା, ପିଲାଟାକୁ ନଷ୍ଟ କରେଇଲେ। ମୋତେ ଅଲ୍ଟ୍ରାସାଉଣ୍ଡ ନାଁରେ ମୋତେ ପୁରୀ ନେଇକିନି ତାଙ୍କ ବନ୍ଧୁବାନ୍ଧବ, ରିଲେଟିଭ ସହଯୋଗରେ ମୋତେ ନଷ୍ଟ କଲେ। ଆଉ ସେ ଯେଉଁ ଟାଇପ୍ର ନଷ୍ଟ କରେଇଛନ୍ତି ଆଜ୍ଞା, 6 ମାସର ପିଲା ମୋତେ, ମୁଁ ଏତେ କଷ୍ଟ ମୋ ଜୀବନରେ କେବେ ପାଇ ହିଁ ନଥିଲି ଯେତିକି କଷ୍ଟ ସେମାନେ ମୋତେ ଦେଇଛନ୍ତି। ମୁଁ 2.5 ଦିନ ଛଟପଟ ହେଇଛି ହସ୍ପିଟାଲରେ।
ଆଉ ତାପରେ ଆପଣ ପିଲା ଚାହିଁନାହାନ୍ତି ନା କ'ଣ?
ନାଇଁ ଆଜ୍ଞା, ଏବେ ବି ରିସେଣ୍ଟ ପିଲା ହେଇଥିଲା, ଯାହାକି ରେକର୍ଡ଼ିଂ ଅଛି। କହିଲା, ସାଇଟା ସାରା କେମିତି ଜାଣିଲେ ତୁ ମୁଁ ଗୋଟେ ବାହା ହେଇକି ରଖିଛି ଆଉ ତା ତୁ ପ୍ରେଗନେଣ୍ଟ ଅଛୁ 3 ମାସର ବୋଲି? ମୁଁ କହିଲି, ମୁଁ ଜାଣିନି, କେବଳ ଭାଉଜକୁ କହିଥିଲି। କହିଲା, ଯଦି ଭାଉଜ କହିଥିଲୁ ତୋତେ ଭାଉଜ ରଖିବ। ମୋ ସ୍ୱାମୀ ଏଇ ଟାଇପ୍ର କହିକିନି ଏବେ।
କାହିଁକି ଯଦି 7 ବର୍ଷ ତ ସବୁ ଠିକ୍ ଠାକ୍ ଥିଲା, ଏବେ କାହିଁକି ଏସବୁ କଥା ଉଠୁଛି ବାହାଘର?
ଆଜ୍ଞା, ସେ ଚାହୁଁଥିଲେ କି ଘରକୁ ଯା, ପିଲା ଜନ୍ମ କରିବୁ, ଆଉ କେବଳ ପୁଅ ହିଁ ଜନ୍ମ କରିବୁ, ଝିଅ ନାହିଁ। ଝିଅ ଜନ୍ମ କଲେ ଏକରେ ତ ତୁ ଅଜାତି, ତାକୁ ନବ କିଏ? ଆଉ ପୁଅ ହେଲେ ବରଂ କେଉଁଠୁ ନେଇ ଆସିବ କି ଯାହା କରିବ, କିନ୍ତୁ ଅଜାତି ଝିଅଟାକୁ ନବା କେତେ କଷ୍ଟ ଜାଣିଛୁ? ତେଣୁକରି
ଗୋଟେ କଥା ହେଉଛି, ଆପଣ ଜଣେ ମା, ବାରମ୍ବାର ଆପଣଙ୍କ ପିଲାକୁ ନଷ୍ଟ କରିଦିଆଗଲା, ଆଉ ଭବିଷ୍ୟତରେ ମା ହେଇପାରିବେ ତ? ବର୍ତ୍ତମାନ ଆଉ ଗୋଟେ ପଟେ ସ୍ୱାମୀ ଆପଣଙ୍କୁ ଛାଡ଼ି ଦେଇ ସାରିଲାଣି, ତାକୁ ନେଇକି ଉଠିଲାଣି।
ଆଜ୍ଞା, ସେଇ କଥାଟା ମୁଁ ଭାବିନି କେବେ, କିନ୍ତୁ ମୁଁ ବି ବହୁତ ବଡ଼ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି ମୋ ଲାଇଫରେ। ମାନେ ଏମିତି ବାଜେ ଅନାର୍ଯ୍ୟ ଲୋକ ଗୁଡ଼ାକ ପାଇଁ ମୁଁ ଗୋଟେ ନାହିଁ, ଦୁଇଟା ନାହିଁ, ଚାରି ଚାରିଟା ଛୁଆ ନଷ୍ଟ କରିଛି।
ବର୍ତ୍ତମାନ ଚାହୁଁଛୁ ନ୍ୟାୟ କ'ଣ ଚାହୁଁଛନ୍ତି? ଥାନାକୁ ଆସିଛନ୍ତି କ'ଣ?
ମୁଁ ମୁଁ ଚାହୁଁଛି ମୋତେ ଉପଯୁକ୍ତ ନ୍ୟାୟ ମିଳୁ। ମୁଁ ଯେଉଁ 5 ଜଣଙ୍କ ନାଁ ମୋର ଏଫଆଇଆର୍ କପିରେ ଅଛି, ତୁରନ୍ତ ସେମାନଙ୍କୁ ଆରେଷ୍ଟ କରିକିନି ପଚରା ଉଚରା କରାଯାଉ।
ଆପଣ ଆପଣଙ୍କ ସ୍ୱାମୀଙ୍କୁ ଚାହୁଁଛନ୍ତି ନା ଆପଣ ଦଣ୍ଡ ତାଙ୍କୁ ଦେବା ପାଇଁ ଚାହୁଁଛନ୍ତି? ଯେଉଁଟା ଆପଣଙ୍କ ସ୍ୱାମୀ ଫେରିଲେ ଆପଣଙ୍କ ଜୀବନ ସାରା ଆପଣଙ୍କ ପାଖରେ ରହିବେ, ଦଣ୍ଡ ହେଲେ କିଛି ଦିନ ପରେ ପୁଣି ସେମାନେ ବାହାରିକି ପୂର୍ବ ଭଳିଆ ସ୍ଥିତି ହେବ ଆପଣଙ୍କ ପାଖରେ ରହିବେ ଯେଉଁଟା।
ଆଜ୍ଞା, କଥାରେ ନାହିଁ, ପାଣି ଭିତରେ ଘର କରି କୁମ୍ଭୀର ସାଙ୍ଗରେ ବାଦ। ମୁଁ ସେମିତି ବାଦ ହିଁ ମାରି ସାରିଛି। କାରଣ ମୋତେ ସେମାନେ କହିଥିଲେ, ଯଦି ତୁ ଲୋକ ସାମ୍ନାକୁ ଆସିବୁ, ଯେଉଁ ପାଇବାର ଆଶାଟା ରଖିଥିଲୁ ସେଟା ହରେଇ ଦେବୁ। ତେଣୁକରି ମୁଁ 5 ମାସ ହେଲା ନା ଘର ଭଡ଼ା ଦେଉଛି, ନା ଖାଉଛି, ନା ପିଉଛି, ମୁଁ ମରି ମରି ବଞ୍ଚୁଛି। ତେଣୁ ମୁଁ ବାଧ୍ୟ ହେଇକିନି, ମୁଁ ନିରାଶ ହେଇକି ଆଜି ଲୋକ ସାମ୍ନାକୁ ଆସିଛି। ଆଉ ସ୍ୱାମୀଙ୍କ ଉପରେ ଆଶା ରଖିଲେ ବି ମୁଁ ବି ଜାଣିପାରୁନି କି ମୋତେ ସେ ମିଳିବେ ବୋଲି। ଆଉ ଯେଉଁ ସ୍ୱାମୀ ଗୋଟେ ଥର ହାତ ଛାଡ଼ିକି ଯାଇଛନ୍ତି, ମୋତେ ମୃତ୍ୟୁଟାକୁ ଅତି ନିକଟରୁ ସେ ମୋତେ ଦେଖେଇ ଦେଇଛନ୍ତି। ତେଣୁକରି ମୁଁ ନିଜେ ମରି ମରିକା ବଞ୍ଚିଛି। ମୋତେ ଯଦି ସେ ତାଙ୍କ ଭୁଲଟା ବୁଝିକି ଯଦି ମୋତେ ସ୍ୱୀକାର କରିବେ, ତାହେଲେ ମୁଁ ତାଙ୍କ ପାଦ ତଳେ ଜୀବନ ସାରା ହିଁ ରହିବି ଋଣୀ। ଆଉ ଯଦି ସେ ମୋତେ ନ ସ୍ୱୀକାର କରିବେ, ତାହେଲେ ମୁଁ ମରିଯିବି, କିନ୍ତୁ ଜୋର ଜବରଦସ୍ତି ମୋତେ ରଖ ବୋଲି ମୁଁ ତାଙ୍କୁ କହିବିନି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।